ଏସିଆ କପ୍ 2023ରୁ ବ୍ୟାନ୍ ହେଲେ ଭାରତୀୟ କ୍ୟାପ୍ଟେନ୍। ହଁ ଫ୍ରେଣ୍ଡସ୍, ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌରଙ୍କ ବିରୋଧରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଅର୍ଥାତ୍ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶନିବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଉଟ୍ ହେବା ପରେ କ୍ରୋଧ ପ୍ରକାଶ କରିବା ଏବଂ ମ୍ୟାଚ୍ ପରେ ଅମ୍ପାୟାରଙ୍କ ସହ ଅସଦ୍ ଆଚରଣ କରିଥିବାରୁ ତାଙ୍କୁ ଦୁଇଟି ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଛି। ଏହି ଆକ୍ସନ୍ ଯୋଗୁଁ ଏସିଆ କପ୍ର ପ୍ରାରମ୍ଭିକ ମ୍ୟାଚ୍ରେ ଭାରତୀୟ ଦଳକୁ ନିଜର ଅଧିନାୟକଙ୍କ ବିନା ଖେଳିବାକୁ ପଡ଼ିବ। ବାଂଲାଦେଶ ବିପକ୍ଷ ତୃତୀୟ ତଥା ଅନ୍ତିମ ଦିନିକିଆରେ ଆଉଟ୍ ହେବା ପରେ ହରମନପ୍ରୀତ କୌର ରାଗିଯାଇ ଷ୍ଟମ୍ପକୁ ବ୍ୟାଟ୍ ଦ୍ୱାରା ପିଟି ଦେଇଥିଲେ। କ୍ରୀଡ଼ା ସାମଗ୍ରୀ ନଷ୍ଟ କରିବା ଏବଂ ଅମ୍ପାୟାରକୁ ସମାଲୋଚନା କରିବା ଅଭିଯୋଗରେ ତାଙ୍କୁ ଦୁଇଟି ମ୍ୟାଚ୍ ପାଇଁ ବ୍ୟାନ୍ କରାଯିବ। ଏହି ଦଣ୍ଡ ପରେ ସେ ଏସୀୟ କ୍ରୀଡ଼ାର ଉଦ୍ଘାଟନୀ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ଆଇସିସି ହରମନପ୍ରୀତ କୌରକୁ ଦୁଇଟି ମ୍ୟାଚ୍ରୁ ବ୍ୟାନ୍ କରି କ'ଣ ସେ ଠିକ୍ କରିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।